ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସର୍ବପ୍ରଥମେ ଜାଣିପାରିବେ, ଆଉ ଫେରାଇବାକୁ ପଡ଼ିବ ନାହିଁ ଅଯୋଗ୍ୟ ହିତାଧିକାରୀଙ୍କୁ କାଳିଆ ଯୋଜନା ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା କ'ଣ ରହିଛି, ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ତାହା ସହିତ 2 ନମ୍ବର ଅପଡେଟ୍ରେ ଦେଖିପାରିବେ, ଓଡ଼ିଶାରେ ଆଜି କେତେ ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ଚିହ୍ନଟ ହେଲେ। ତାହା ସହିତ 3 ନମ୍ବର ଅପଡେଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 8.5 କୋଟି କିଷାନ ଭାଇଙ୍କୁ ପିଏମ୍ କିଷାନ ଯୋଜନାର 2000 ଟଙ୍କା ପଠାଇଛନ୍ତି। ତାହା ସହିତ କୃଷକ ଭାଇମାନଙ୍କ ପାଇଁ 1 ଲକ୍ଷ ବର୍ତ୍ତମାନ କୋଟି ଟଙ୍କାର ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ। ଓଡ଼ିଶାଠୁ ଆରମ୍ଭ କରି ଦେଶ ବିଦେଶର ସବୁ ଖବର ଜାଣିପାରିବେ। ତାହା ସହିତ ନେପାଳରେ ହେବ ଅଯୋଧ୍ୟା ପରି ରାମ ମନ୍ଦିର। କାରଣ ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଖବର ପାଇପାରିବେ। ଆଜିର ପ୍ରଥମ ଖବର, ରାଜ୍ୟରେ ପ୍ରତିଷ୍ଠା ହେବ 65ଟି ସିଭିଲ ଜଜ୍ କୋର୍ଟ। ସୂଚନା ଅନୁସାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 65ଟି ନୂତନ ସିଭିଲ ଜଜ୍ କୋର୍ଟ ବର୍ତ୍ତମାନ ସୁଦ୍ଧା ସ୍ୱତନ୍ତ୍ର ତିଆରି ହେବ। ଏନେଇ ହାଇକୋର୍ଟର ସ୍ୱତନ୍ତ୍ର ଅଧିକାରୀ ପ୍ରଶାସନିକ ବାସୁଦେବ ଆଚାର୍ଯ୍ୟ ଜିଲ୍ଲା ଜଜ୍ମାନଙ୍କୁ ଚିଠି ଲେଖିଛନ୍ତି। କାରଣ ଜିଲ୍ଲାରେ ଜଜ୍ମାନେ ଏଥିପାଇଁ କୋର୍ଟ ହଲ୍, ଡାଏସ୍, ଡାଇଟ୍ ରୁମ୍, ବର୍ତ୍ତମାନ ବକ୍ସ, ପ୍ରିଜାଇଡିଂ ଅଫିସର ଲାଗି ଅଫିସ ଚାମ୍ବର ରହିବା ସବୁ ସୁବିଧା ଯୋଗାଇ ଦେବାକୁ ଚିଠି। ଆଜିର ପ୍ରଥମ ଖବର, ରାଜ୍ୟରେ ପ୍ରତିଷ୍ଠା ହେବ 65ଟି ସିଭିଲ ଜଜ୍ କୋର୍ଟ। ସୂଚନା ଅନୁସାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 65ଟି ନୂତନ ସିଭିଲ ଜଜ୍ କୋର୍ଟ ତିଆରି ହେବ ବୋଲି ସ୍ୱତନ୍ତ୍ର ଅଧିକାରୀ ପକ୍ଷରୁ ବାସୁଦେବ ଆଚାର୍ଯ୍ୟ ଜିଲ୍ଲା ଜଜ୍ମାନଙ୍କୁ ଚିଠି ଲେଖିଛନ୍ତି। ତାହା ସହିତ ଜିଲ୍ଲା ଜଜ୍ମାନେ ଏଥିପାଇଁ କୋର୍ଟ ହଲ୍, ଡାଏସ୍ ରୁମ୍, ତା ସହିତ ପ୍ରିଜାଇଡିଂ ଅଫିସରଙ୍କ ଲାଗି ଅଫିସ ଚାମ୍ବର ରହିବା ସୁବିଧା ଯୋଗାଇ ଦେବାକୁ ଚିଠିରେ ଲେଖିବାକୁ କୁହାଯାଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ଆଜି 1734 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ ସର୍ବାଧିକ। ଆପଣଙ୍କ ଜିଲ୍ଲାରେ କେତେ ଜଣ ଚିହ୍ନଟ ହୋଇଛନ୍ତି ଜାଣି ନିଅନ୍ତୁ। ଦେଖିବାକୁ ଗଲେ 1734 ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1075 ଜଣ ବାହାରିଛନ୍ତି। ସେହିପରି ଲୋକାଲ କଣ୍ଟାକ୍ଟ ବା ସ୍ଥାନୀୟ ବାସିନ୍ଦା 659 ଜଣ। ଅନୁଗୁଳରୁ 4, ବାଲେଶ୍ୱରରୁ 73, ବରଗଡ଼ରୁ 51, ଭଦ୍ରକରୁ 58, ବଲାଙ୍ଗୀରରୁ 6, ସେହିପରି କଟକରୁ 177, ଦେଓଗଡ଼ରୁ 5, ଢେଙ୍କାନାଳରୁ 29, ଗଜପତିରୁ 85, ଗଞ୍ଜାମରୁ 222, ଜଗତସିଂହପୁରରୁ 12, ଯାଜପୁରରୁ 38, ଝାରସୁଗୁଡ଼ାରୁ 6, କଳାହାଣ୍ଡିରୁ 24, କନ୍ଧମାଳରୁ 59, କେନ୍ଦ୍ରାପଡ଼ାରୁ 2, କେଉଁଝରରୁ 27, ଖୋର୍ଦ୍ଧାରୁ 342, କୋରାପୁଟରୁ 60, ମାଲକାନଗିରିରୁ 52, ମୟୂରଭଞ୍ଜରୁ 35 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଆଜି ଚିହ୍ନଟ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷି ଭାଇଙ୍କୁ ଦେଲେ ବଡ଼ ଖୁସି ଖବର। 1 ଲକ୍ଷ କୋଟି ଟଙ୍କାର କୃଷି ଭିତ୍ତିଭୂମି ପାଣ୍ଠି ଘୋଷଣା। 8.5 କୋଟି ଚାଷୀଙ୍କୁ 17,000 କୋଟି ଟଙ୍କା ଦେଲେ ମୋଦି ସରକାର। ସୂଚନା ଅନୁସାରେ ଦେଶରେ କୃଷି ଭିତ୍ତିଭୂମିକୁ ଦୃଢ଼ କରିବାକୁ ପ୍ରୟାସ କରୁଛନ୍ତି ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସ ଜରିଆରେ 1 ଲକ୍ଷ କୋଟି ଟଙ୍କାର କୃଷି ଭିତ୍ତିଭୂମି ପାଣ୍ଠି ଘୋଷଣା କରିଛନ୍ତି। ଏହାଦ୍ୱାରା ଦେଶର କୃଷି ଭିତ୍ତିଭୂମିର ବିକାଶ ହେବ ବୋଲି ମୋଦି କହିଛନ୍ତି। ତାହା ସହିତ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଜରିଆରେ ଚାଷୀଙ୍କୁ ଷଷ୍ଠ ପର୍ଯ୍ୟାୟରେ ବର୍ତ୍ତମାନ ସୁଦ୍ଧା 8.5 କୋଟି ଚାଷୀଙ୍କ ଆକାଉଣ୍ଟକୁ 17,000 କୋଟି ଟଙ୍କା ପଠାଇଛନ୍ତି, ଯାହାଦ୍ୱାରା ପ୍ରତ୍ୟେକ କିଷାନ ଭାଇକୁ ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ମୋଦି ସରକାର ଆଜି ପଠାଇଛନ୍ତି। କାରଣ ଆପଣଙ୍କୁ ମିଳିଛି ନା ନାହିଁ, ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ତାହା ସହିତ ମହାମାରୀ କରୋନା ବେଳେ ଏହି ଯୋଜନା କୃଷକମାନଙ୍କୁ ବିଶେଷ ଭାବେ ଉପକୃତ ହେବ ବୋଲି ମୋଦି ସରକାର କହିଛନ୍ତି। କାରଣ କୃଷକଙ୍କ ପ୍ରଶଂସା କରି ମୋଦି କହିଛନ୍ତି, ଆମର କୃଷକମାନେ ହିଁ ଲକଡାଉନ ସମୟରେ ଦେଶକୁ ଆବଶ୍ୟକୀୟ ଖାଦ୍ୟ ଯୋଗାଇଛନ୍ତି। ଯେତେବେଳେ ଦେଶରେ ତାଲା ପଡ଼ିଥିଲା, ଆମ କୃଷକ ଭାଇମାନେ କ୍ଷେତରେ ଅମଳ କରୁଥିଲେ। ସେଥିପାଇଁ ମୋଦି ସରକାର କୃଷକ ଭାଇଙ୍କ ଆକାଉଣ୍ଟକୁ ଆଜି 2000 ଟଙ୍କା ପଠାଇଛନ୍ତି। ସେଥିପାଇଁ ଆପଣ କମେଣ୍ଟ ନିଶ୍ଚୟ କରନ୍ତୁ, ଜୟ ଯବାନ, ଜୟ କିଷାନ। ଆଜିର ପରବର୍ତ୍ତୀ ଖବର, ଆତ୍ମନିର୍ଭର ହେବ ଭାରତ, 101 ପ୍ରତିରକ୍ଷା ଉପକରଣ ଦେଶରେ ହେବ ତିଆରି। ସୂଚନା ଅନୁସାରେ ଭାରତକୁ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର କରିବା ପାଇଁ କେନ୍ଦ୍ର ସରକାର ପକ୍ଷରୁ ଯୋଜନା ଆରମ୍ଭ ହୋଇଛି। ଏହାର ଅନ୍ତର୍ଗତ ବିଦେଶରୁ ଆମଦାନୀ ହେଉଥିବା 101 ପ୍ରତିରକ୍ଷା ଉପକରଣ ଉପରେ ରୋକ ଲଗାଇଛନ୍ତି ମୋଦି ସରକାର। କାରଣ ଏଣିକି ଏସବୁ ଉପକରଣ ସ୍ୱଦେଶୀ ଜ୍ଞାନକୌଶଳରେ ଦେଶରେ ନିର୍ମିତ ହେବ। ଏନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୂଚନା ଦେଇଛନ୍ତି। କହିବାକୁ ଗଲେ ଭାରତକୁ ସୁଦୃଢ଼ କରିବା ପାଇଁ, ଆତ୍ମନିର୍ଭର ଭାରତ କରିବା ପାଇଁ ମୋଦି ସରକାର ଏଣିକି ସ୍ୱଦେଶୀ ସାମାନ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଚୀନକୁ ଲାଗିବ ଜୋରଦାର ଝଟକା। ଭାରତରେ ସବୁ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ସାମାନ ଭାରତ ବଜାରରେ ବ୍ୟବହୃତ ହେବ। ଆଜିର ପରବର୍ତ୍ତୀ ଖବର, ଶେଷରେ ଓଡ଼ିଶା ସରକାର କୃଷକ ଭାଇଙ୍କ ପାଇଁ କଲେ ବଡ଼ ଘୋଷଣା, ଫେରାଇବାକୁ ପଡ଼ିବନି କାଳିଆ ଟଙ୍କା। ସୂଚନା ଅନୁସାରେ କାଳିଆ ଟଙ୍କା ଫେରସ୍ତ ଉପରେ ଲାଗିଲା ରୋକ। ଆଉ ଫେରାଇବାକୁ ପଡ଼ିବନି ଆପଣଙ୍କୁ କାଳିଆ ଟଙ୍କା। ଅଯୋଗ୍ୟ ହିତାଧିକାରୀ ଠାରୁ କାଳିଆ ଟଙ୍କା ଫେରାଇ ନେବା ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ପାଇଁ ଟଙ୍କା ଫେରାଇ ନ ନେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ କୃଷି ଖାଦ୍ୟ ପ୍ରକ୍ରିୟାକରଣ ନିର୍ଦ୍ଦେଶାଳୟ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ସବୁ ଜିଲ୍ଲାର ମୁଖ୍ୟ କୃଷି ଅଧିକାରୀଙ୍କୁ ଚିଠି ଲେଖିଛି କୃଷି ବିଭାଗ। କାଳିଆ ଟଙ୍କା ଫେରାଇବା ପ୍ରକ୍ରିୟାକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। କରୋନା ପରିସ୍ଥିତିରେ ଖରିଫ ଫସଲକୁ ଆଖି ଆଗରେ ରଖି ଏପରି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯାହାଦ୍ୱାରା ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ ଟଙ୍କା ଫେରସ୍ତ ପାଇଁ ନୋଟିସ୍ ଆସିଥିଲା, ସେମାନଙ୍କୁ ପୁଣି ଆଉ କାଳିଆ ଟଙ୍କା ଫେରାଇବାକୁ ପଡ଼ିବ ନାହିଁ। ଆଜିର ପରବର୍ତ୍ତୀ ଖବର, କୋଭିଡ କେୟାର ସେଣ୍ଟରରେ ଅଗ୍ନିକାଣ୍ଡ, ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ କୋଭିଡ କେୟାର ସେଣ୍ଟରରେ ସାଜିଥିବା ଏକ ହୋଟେଲରେ ନିଆଁ ଲାଗିବା ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି ଆନ୍ଧ୍ରପ୍ରଦେଶ ସରକାର। ଆଜିର ପରବର୍ତ୍ତୀ ଖବର, ଆଜି ବିଶ୍ୱ ଜନଜାତି ଦିବସ, ଗରିବଙ୍କ ଠାରୁ ବହୁତ ଦୂରରେ ବିକାଶ। ସୂଚନା ଅନୁସାରେ ଆଜି ବିଶ୍ୱ ଜନଜାତି ଦିବସ। ଆଦିବାସୀଙ୍କ ଜନସଂଖ୍ୟା ଅଧିକାର ସୁରକ୍ଷାକୁ ପ୍ରୋତ୍ସାହିତ କରିବାକୁ ଆଜି ଗୋଟିଏ ଦିନଟିଏ। 50 ବର୍ଷ ତଳେ ଯେଉଁ ଲୋକଙ୍କୁ ବିକାଶ ସହ ଯୋଡ଼ିବାକୁ ପ୍ରୟାସ କରାଯାଉଥିଲା, ଆଜି ସେମାନେ ବାସ୍ତବରେ କେତେ ବାଟ ଚାଲିଛନ୍ତି? ବୋଧହୁଏ ଏହି ଉତ୍ତର ସରକାରଙ୍କ ପାଖରେ ନାହିଁ। ଯଦି ଅଛି, ତାହା ହାସ୍ୟପ୍ରଦ ହୋଇ ରହିଯାଇଛି। କାରଣ ରାଜ୍ୟରେ ଆଜି ବି 19 ଆଦିବାସୀ ବହୁଳ ଜିଲ୍ଲାରେ 50%ରୁ କମ୍ ଜନଜାତି ସମ୍ପ୍ରଦାୟର ଲୋକ ସ୍ୱାକ୍ଷର କରିପାରୁନାହାନ୍ତି। ରାଜ୍ୟରେ ଜନଜାତି ସମ୍ପ୍ରଦାୟର ଲୋକମାନଙ୍କ ମଧ୍ୟରେ ପ୍ରତି 10 ଜଣ ଭିତରେ 6 ଜଣ କୌଣସି ସ୍ୱାସ୍ଥ୍ୟ ବୀମା ନାହିଁ କି ସେମାନଙ୍କର ବର୍ତ୍ତମାନ କୌଣସି ଯୋଜନାରେ ଅନ୍ତର୍ଭୁକ୍ତ ନାହିଁ। 50 ବର୍ଷ ବିତି ଯାଇଥିଲେ ମଧ୍ୟ ଆଦିବାସୀମାନେ ଓଡ଼ିଶାର ବିକାଶ ସୂତ୍ରରେ ଗଢ଼ି ପାରୁନାହାନ୍ତି। ରାଜ୍ୟ ସରକାର କ'ଣ କରୁଛନ୍ତି, ତାହା ନେଇ ବର୍ତ୍ତମାନ ସାଧାରଣ ଲୋକ ମନରେ ପ୍ରଶ୍ନ ଉଠୁଛି। କାରଣ ଆଦିବାସୀମାନେ ଆଜି ବି ପଛରେ ଅଛନ୍ତି ସାଧାରଣ ଲୋକଙ୍କ ଠାରୁ। ସେଥିପାଇଁ ସରକାର ଏମାନଙ୍କ ପାଇଁ ଆଗକୁ ବଡ଼ ଯୋଜନା କରିବାକୁ ପ୍ରୟାସ କରନ୍ତୁ ବୋଲି କିଛି ଲୋକ ଦାବି କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ନିଜକୁ ମାଓବାଦୀ କହି ମାଗୁଥିଲେ ବଟି, 3 ଜଣଙ୍କୁ ଗିରଫ କଲା ପୋଲିସ। ସୂଚନା ଅନୁସାରେ ଧର୍ମଗଡ଼ରେ ଧରାପଡ଼ିଲେ 3 ନକଲି ମାଓବାଦୀ। ମାଓବାଦୀଙ୍କ ନାଁରେ ଟଙ୍କା ଆଦାୟ କରୁଥିବା ଅଭିଯୋଗରେ ଜୟପାଟଣା ପୋଲିସ 3 ଜଣଙ୍କୁ ଗିରଫ କରିଛି। ନିଜକୁ ମାଓବାଦୀ କହି ପୂଝାରୀଗୁଡ଼ା ଗାଁର ତୁଳସୀ ରାମ ନାୟକ ଜଣେ ବ୍ୟବସାୟୀଙ୍କୁ ଧମକ ଦେଇ 10 ଲକ୍ଷ ଟଙ୍କା ମଗାଯାଇଥିଲା। ଥାନାରେ ଅଭିଯୋଗ ହେବା ପରେ 3 ଜଣ ଅଭିଯୁକ୍ତକୁ ଗିରଫ କରିଛି। 3 ନକଲି ଅଭିଯୁକ୍ତ ବର୍ତ୍ତମାନ ପୋଲିସ ହେଫାଜତରେ ଅଛନ୍ତି। ପରବର୍ତ୍ତୀ ଖବର, ସମ୍ବଲପୁରରେ 144 ଧାରା। ସୂଚନା ଅନୁସାରେ ସମ୍ବଲପୁର ସହରର 8ଟି ସ୍ଥାନରେ 144 ଧାରା ଜାରି ହୋଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଧନୁପାଲିର ଭବାନୀ ଫିଲ୍ମ, ସାକ୍ଷୀପଡ଼ାର ବ୍ୟାଙ୍କ କଲୋନୀରେ 144 ଧାରା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଅଯୋଧ୍ୟା ଭଳି ନେପାଳରେ ତିଆରି ହେବ ରାମ ମନ୍ଦିର, ନିର୍ଦ୍ଦେଶ ଦେଲେ ନେପାଳ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ନିଜ ଦେଶରେ ଭଗବାନ ରାମଙ୍କ ମନ୍ଦିର ନିର୍ମାଣ କରିବେ। ପୂର୍ବରୁ ସେ ରାମଙ୍କ ଜନ୍ମସ୍ଥାନ ନେପାଳରେ ବୋଲି ଦାବି କରୁଥିଲେ। ଏବେ ସେଠାରେ ମନ୍ଦିର କରିବାକୁ ନିର୍ମାଣ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି। ଗତ ମାସରେ ଓଲି ସରକାର ନେପାଳରେ ଠୋରି ନିକଟରେ ଥିବା ଅଯୋଧ୍ୟାପୁରୀକୁ ଭଗବାନଙ୍କ ରାମ ଜନ୍ମସ୍ଥାନ ବୋଲି ଦାବି କରିଥିଲେ। ସେ କହିଥିଲେ, ନେପାଳରେ ଭଗବାନ ରାମ ଜନ୍ମ ହୋଇଥିଲେ। ଏହାଦ୍ୱାରା ତାଙ୍କୁ ବହୁତ ବିରୋଧର ସ୍ୱର ଦେଖିବାକୁ ମିଳିଥିଲା। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର ନିଶ୍ଚୟ କରନ୍ତୁ।